କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନାରେ ଘଟିଛି ଭୟଙ୍କର ସଡ଼କ ଦୁର୍ଘଟଣା। 15 ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି। ସାରା ଅଞ୍ଚଳ ରକ୍ତରେ ଜୁଡ଼ୁବୁଡ଼ୁ ହୋଇଛି। ଭାଙ୍ଗି ଚୁରମାର ହୋଇଯାଇଛି ବସ୍। ଡୁମୁରିପଦର ଏବଂ ତୟାପୁଟ ମଧ୍ୟ ରାସ୍ତାରେ ଥିବା ରେଳ ବ୍ରିଜ୍ ନିକଟସ୍ଥ 326 ନମ୍ବର ଜାତୀୟ ରାଜପଥରେ ଘଟିଛି ଏହି ଭୟଙ୍କର ଦୁର୍ଘଟଣା। ସୂଚନା ଅନୁଯାୟୀ, ଆଜି ସକାଳ 7ଟା 30 ମିନିଟ୍ ସମୟରେ ରାୟଗଡ଼ାଠାରୁ କୋରାପୁଟ ଆସୁଥିବା ଗାଡ଼ି ସଂଖ୍ୟା OD 10 D 6188 MSB ନାମକ ଏକ ଯାତ୍ରୀବାହୀ ଘରୋଇ ବସ୍କୁ ସାମ୍ନାପଟୁ କୋରାପୁଟଠାରୁ ରାୟଗଡ଼ା ଅଭିମୁଖେ ଯାଉଥିବା ନୀଳଗିରି କାଠ ବୋଝେଇ ଗାଡ଼ି ସଂଖ୍ୟା OR 10 B 1728 truck ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଟ୍ରକ୍ ଡ୍ରାଇଭର ଷ୍ଟିଅରିଂ ସହିତ ଚାପି ହୋଇ ରହିଥିଲା ବେଳେ ଆରିରେ ଗାଡ଼ି କଟା ହୋଇ ତାଙ୍କୁ ଉଦ୍ଧାର କରି ମେଡିକାଲ ପଠାଯାଇଛି। ଅନ୍ୟ 15 ଜଣ ଗୁରୁତର ଯାତ୍ରୀଙ୍କୁ 108 ଆମ୍ବୁଲାନ୍ସ ଯୋଗେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲକୁ ପଠାଯାଇଛି। ଜିଲ୍ଲାରେ ରାସ୍ତାଘାଟର ଅବସ୍ଥା ଶୋଚନୀୟ ହୋଇପଡ଼ିବା ଯୋଗୁଁ ଏଭଳି ଦୁର୍ଘଟଣା ବାରବାର ଘଟୁଛି ବୋଲି ଲୋକମାନେ ମତ ପ୍ରକାଶ କରିଛନ୍ତି। ପ୍ରଶାସନ ଦୃଷ୍ଟି ନ ଦେବା ଦ୍ୱାରା ଯାତ୍ରୀମାନେ ନିଜ ଜୀବନକୁ ସାରୁପତ୍ରରେ ବାନ୍ଧି ଗାଡ଼ିରେ ଯାତ୍ରା କରୁଥିବାର ଅଭିଯୋଗ ହୋଇଛି। କୋରାପୁଟ ଜିଲ୍ଲାରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ଈଶ୍ୱର ଟିଭି।